ବିଦ୍ୟାଳୟ ପରିସରରୁ ଛାତ୍ରୀ ଉଭାନ, ଶିକ୍ଷକ କହୁଛନ୍ତି ଆମେ ଜାଣିନୁ। ଆଜି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର କିଙ୍ଗୋଳ ଗ୍ରାମରେ ଥିବା ଶ୍ରୀ ସତ୍ୟସାଇ ବିଦ୍ୟାବିହାର ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ ଅଧ୍ୟୟନରତ ଥିବା ଜଣେ ଦଶମ ଶ୍ରେଣୀର ଛାତ୍ରୀ ବିଦ୍ୟାଳୟ ପରିସରରୁ ଉଭାନ ହୋଇଯିବା ଏବଂ ବିଦ୍ୟାଳୟର ଶିକ୍ଷକ କିଛି ଜାଣିନଥିବା କହିବା ସତରେ ମନକୁ ଆନ୍ଦୋଳିତ କରୁଛି। ଘଟଣାଟି ହେଉଛି ଅସୁରବନ୍ଧ ପାଟଣା ଗ୍ରାମର ପୁରୁଷୋତ୍ତମ ମଲ୍ଲିକ ଏବଂ ପ୍ରତିମା ମଲ୍ଲିକଙ୍କ ଦୁଇଟି ପୁଅ ଝିଅ ମଧ୍ୟରୁ ସାନ ଝିଅ ସତ୍ୟସାଇ ବିଦ୍ୟାବିହାର ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରୀ। ଛାତ୍ରୀ ଜଣକ ଆଜି ନିଜ ସାଙ୍ଗମାନଙ୍କ ସହିତ ସଠିକ୍ ସମୟରେ ବିଦ୍ୟାଳୟକୁ ଆସିଥିବା ବେଳେ ଉପସ୍ଥାନ ଲେଖାଯିବା ସମୟରେ ଛାତ୍ରୀଙ୍କର ସ୍କୁଲ ବ୍ୟାଗ୍ କେବଳ ଟେବୁଲ ଉପରେ ଦେଖିବାକୁ ମିଳିଥିଲା। ଛାତ୍ରୀ ଜଣଙ୍କ କୁଆଡ଼େ ଗଲେ ବୋଲି ଯେବେ ଶିକ୍ଷକ ତାଙ୍କ ସହପାଠୀମାନଙ୍କୁ ପ୍ରଶ୍ନ କରିଥିଲେ, ସେମାନେ ଏ ବିଷୟରେ କିଛି ଜାଣିନଥିବା ନିଜ ପ୍ରତିଉତ୍ତର ଦେଇଥିଲେ। ଶିକ୍ଷକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏନେଇ ଅବଗତ କରାଇବା ପରେ ପ୍ରଧାନ ଶିକ୍ଷକଙ୍କ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଛାତ୍ରୀଙ୍କ ଅଭିଭାବକଙ୍କ ଘରକୁ ପଠାଇ ଛାତ୍ରୀ ଜଣଙ୍କ ସ୍କୁଲରେ ନଥିବା ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଛାତ୍ରୀଙ୍କ ମା ସ୍କୁଲକୁ ଆସି ଶିକ୍ଷକଙ୍କୁ ଏନେଇ ପ୍ରଶ୍ନ କରିବାକୁ ଶିକ୍ଷକ କିଛି ଜାଣିନଥିବା କହିବା ସହିତ ଛାତ୍ରୀଙ୍କ ସ୍କୁଲ ବ୍ୟାଗଟିକୁ ଛାତ୍ରୀଙ୍କ ମାଙ୍କ ହସ୍ତାନ୍ତର କରିଥିଲେ। ନିଜ ଝିଅ ବିଷୟରେ କିଛି ସନ୍ଧାନ ନ ପାଇବାରୁ ଛାତ୍ରୀଙ୍କ ଅଭିଭାବକ ଭୁବନ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ମୁଖ୍ୟ ପ୍ରଶ୍ନ ଉଠୁଛି, ଛାତ୍ରୀ ଜଣକ ବିଦ୍ୟାଳୟ ପରିସରରୁ ଉଭାନ ହୋଇଯିବା ପରେ ମଧ୍ୟ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କିଛି ଜାଣିନଥିବା କିପରି କହିପାରିବେ? ତେବେ ଏହା ପଛରେ ଅନ୍ୟ କିଛି କାହାଣୀ ନାହିଁ ତ? ଛାତ୍ରୀଙ୍କ ସହିତ କିଛି ଅଘଟଣ ହୋଇଯାଇନାହିଁ ତ? ଦେଖିବାକୁ ବାକି ରହିଲା ଭୁବନ ପୋଲିସ ଛାତ୍ରୀଙ୍କ ଖୋଜିବାରେ ସକ୍ଷମ ହୋଇ ପାରୁଛି କି ନାହିଁ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପଟଣା। ଥିଲା କ'ଣ ହେଉଛି, ବାହାରୁଛି କେତେ କଥା ଶୁଣା ହେଉଛି, ଆମେ କେଉଁ କଥା କ'ଣ କରିବୁ?
ଗଲେ।